ନା, ଇଏ ସାମଗ୍ରିକ ପ୍ରକରଣରେ ଯେଉଁଟା ବାର୍ତ୍ତା, ସେ ବାର୍ତ୍ତା ହେଉଛି ମହତ୍ତ୍ୱପୂର୍ଣ୍ଣ। କାହା ପାଇଁ କ୍ଷମତା ସ୍ଥାୟୀ ନୁହଁ। ଭଲ କାମ କରିବ, ଲୋକ ପୁଣି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ଖରାପ କାମ କରିବ, ସମାଜର ବିରୁଦ୍ଧରେ କାମ କରିବ, ସାଧାରଣ ଭୋଟରକୁ ଅତ୍ୟାଚାର କରିବ ଏବଂ ମୂଳତଃ ଯେଉଁ ଯେଉଁ ଜାଗାରେ ନାରୀ ନିର୍ଯାତନା ହେଉଛି ଏବଂ ସେଟା ପୁଣି ପ୍ରଭାବଶାଳୀ ଲୋକମାନଙ୍କ ଦ୍ୱାରା, ଆଉ ସରକାର ରାଜଧର୍ମ ପାଳନ କରୁନାହାନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଉନାହାନ୍ତି, ସେ ରାଜ୍ୟରେ ସରକାର ତିଷ୍ଠିବ ନାହିଁ। ବେଙ୍ଗଲ ହେଉଛି ସବୁଠାରୁ ବଡ଼ ଉଦାହରଣ। 6 ବର୍ଷ ଧରିକି ଲମ୍ବା ସମୟ ପର୍ଯ୍ୟନ୍ତ ବେଙ୍ଗଲରେ ମୁଁ କାମ କରିଛି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଦେଶର ସହପ୍ରଭାରୀ ଭାବରେ। ସେ ସମୟରେ ବେଙ୍ଗଲର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାକୁ ମୁଁ ଯାଇଛି, ହେଲା, ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଛି। ପୋଲିସର ବର୍ବରତା ମଧ୍ୟ ମୁଁ ଦେଖିଛି ଏବଂ ଟିଏମ୍ସି ଗୁଣ୍ଡାଙ୍କର ବର୍ବରତା ମଧ୍ୟ ମୁଁ ଦେଖିଛି। ଗୋଟିଏ ସମୟରେ ମୋର ଉପରେ ମଧ୍ୟ ଆକ୍ରମଣ ହେଇଥିଲା ଏବଂ ମୁଣ୍ଡ ଫାଟିଥିଲା, 5ଟା ଷ୍ଟିଚ୍ ମୋର ମୁଣ୍ଡରେ ମଧ୍ୟ ପଡ଼ିଥିଲା। ତେଣୁ ସେ ସମୟରୁ ମୋର ଆକଳନ ଥିଲା ଯେ ଏମାନଙ୍କର ଅନ୍ତ ସମୟ ଆସିଲାଣି। ଅହଙ୍କାରର ଅନ୍ତ ଥାଏ। ପଶ୍ଚିମବଙ୍ଗ ହେଉଛି ତାର ଉଦାହରଣ। ଲୋକେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ଦେଇଛନ୍ତି। ଦେଶର ସୁରକ୍ଷା ବିରୁଦ୍ଧରେ କାମ କରିବା, ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ବାଂଲାଦେଶରୁ ଅନୁପ୍ରବେଶ କରିକିରି ବେଙ୍ଗଲକୁ ଆଣିବା, ବେଙ୍ଗଲରେ ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ସେମାନଙ୍କର ନାଁ ଭୋଟର ଲିଷ୍ଟରେ ଚଢ଼େଇବା, ସେମାନଙ୍କୁ ବିଭିନ୍ନ ସୁବିଧା ରାସନ କାର୍ଡ଼ ଠାରୁ ଆରମ୍ଭ କରିକିରି ଆଧାର କାର୍ଡ଼ ପର୍ଯ୍ୟନ୍ତ କରେଇବା ଏବଂ ସେମାନଙ୍କର ମାଧ୍ୟମରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିବା, ବେଙ୍ଗଲକୁ ଗୋଟେ କ୍ରାନ୍ତିକାରୀ ରାଜ୍ୟକୁ, ଯେଉଁ ରାଜ୍ୟ ଭାରତବର୍ଷର ସବୁଥିରୁ ଶ୍ରେଷ୍ଠ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ଏନ୍ତୁଡ଼ିଶାଳା ଥିଲା, କ୍ରାନ୍ତିକାରୀମାନଙ୍କର ସୃଷ୍ଟି ହେବାର ଏନ୍ତୁଡ଼ିଶାଳା, ତାକୁ ତୁମେ ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳା କରିଦେଲ ସୃଷ୍ଟି ହେବାର। ତେଣୁ ଏଇଟା ଦିନ ନା ଦିନେ ହେବାର ଥିଲା। ଆଉ ଆପଣଙ୍କୁ ମୁଁ ଭବିଷ୍ୟତବାଣୀ କରୁଛି, ଗୋଟିଏ ସମୟରେ କଂଗ୍ରେସ ଥିଲା, କଂଗ୍ରେସ ମଧ୍ୟ ଏଭଳିଆ ଅତ୍ୟାଚାର କରୁଥିଲା ଏବଂ କଂଗ୍ରେସ ହାରୁନଥିଲା। କମ୍ୟୁନିଷ୍ଟ ପାର୍ଟି ଉପରେ ଲୋକ ଆସ୍ଥା ପ୍ରକଟ କଲେ କଂଗ୍ରେସକୁ ହରାଇବା ପାଇଁ ଏବଂ କଂଗ୍ରେସ ସମାପ୍ତ ହେଇଗଲା, ହାରିଲା ନାହିଁ, ସମାପ୍ତ ହେଇଗଲା। ପୁଣି କମ୍ୟୁନିଷ୍ଟ ପାର୍ଟି 35 ବର୍ଷ ପର୍ଯ୍ୟନ୍ତ ଶାସନ କଲେ, ସେମାନେ ମଧ୍ୟ ସେଇ ଅତ୍ୟାଚାର କଲେ ଏବଂ ସେମାନେ ସମାପ୍ତ ହେଇଗଲେ। ଟିଏମ୍ସିକୁ ସୁଯୋଗ ମିଳିଲା 3ଟା ଟର୍ମ, 15 ବର୍ଷ। ଟିଏମ୍ସି କମ୍ୟୁନିଷ୍ଟ ଏବଂ କଂଗ୍ରେସ ଠାରୁ ମଧ୍ୟ ବଳିଗଲା, ତେଣୁ ତାଙ୍କର ଆୟୁ କମିଗଲା। ଏଇଟା ହିଁ ବାର୍ତ୍ତା ଗଣତନ୍ତ୍ରର ଯେ ଯେତେବେଳେ ସୁଯୋଗ ମିଳୁଛି ଲୋକଙ୍କୁ ଅତ୍ୟାଚାର କର ନାହିଁ, ଲୋକଙ୍କର ସେବା କର, ଆଇନ ବିରୋଧୀ କାମ କର ନାହିଁ, ରାଷ୍ଟ୍ର ବିରୋଧୀ କାମ କର ନାହିଁ। ଏବଂ ଦିଦି ସଫା ଏବେ ବି ମୋର ଭବିଷ୍ୟତବାଣୀ ହେଲା, ଯେଉଁ ସଂଖ୍ୟା ଜିତିବେ ସେ ସଂଖ୍ୟା ମଧ୍ୟ ସାଙ୍ଗରେ ରହିବେ ନାହିଁ। କମ୍ୟୁନିଷ୍ଟ ପାର୍ଟି ଅଛି ଓ ବେଙ୍ଗଲରେ 35 ବର୍ଷ ପରା ଶାସନ କଲେ, କିନ୍ତୁ ଯେତେବେଳେ ସମାପ୍ତ ହେଲେ ମୂଳପୋଛ ହେଇଗଲେ। କଂଗ୍ରେସ ଅଛି, କଂଗ୍ରେସ ତ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବି ଦେଇଥିଲା ବେଙ୍ଗଲରେ। ସେଠି ଆଜି କଂଗ୍ରେସର ଅସ୍ତିତ୍ୱ ନାହିଁ। ଟିଏମ୍ସିର ମଧ୍ୟ ଅସ୍ତିତ୍ୱ ଶୂନ୍ୟ ହେବା ପାଇଁ ଏଇଟା ଅୟମାରମ୍ଭ ହେଲା। କିଏ ରାଜନୀତିରେ ଗଣତନ୍ତ୍ର ଏମିତି ହେଇଗଲାଣି, ଯେତେବେଳେ ଜିତୁଥିଲ କାହାକୁ ଶ୍ରେୟ ଦେଉଥିଲ ତୁମେ? ଗୋଟିଏ ସମୟ ଥିଲା କମ୍ୟୁନିଷ୍ଟ ପାର୍ଟିଙ୍କର ମଧ୍ୟ ଆକ୍ରୋଶର ଶିକାର ହେଇଥିଲ, ସଚିବାଳୟରୁ ବାଳ ଟାଣିକରି ସୁରକ୍ଷାକର୍ମୀ ତୁମକୁ ବାହାର କରିଥିଲେ ଏବଂ ଶେଷରେ ନିଜର ସୁରକ୍ଷା ପାଇଁ ଏବଂ ନିଜର ଦଳର ଅଭିବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ମେଣ୍ଟ କରିଥିଲ। ଯେତେବେଳେ ପର ଲାଗିଗଲା ବିଜେଡ଼ି ଭଳିଆ ଭାଜପାକୁ ଛାଡ଼ିଦେଲ। ଜିତିବ ବୋଲେ ଶ୍ରେୟ ମୋର, ହାରିଲେ ଦାୟୀ ଆପଣ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଆଉ ଏଇଟା ଭଲ କଥା ଆମ ପାଇଁ। ଦିଦି ଏ ଭ୍ରମରେ ଥାଆନ୍ତୁ, SIR ପାଇଁ, ଭୋଟର ତାଲିକା ପାଇଁ ହାରିଲୁ ବୋଲିକିରି। ଯଦି ସେ ହାରିବାର କାରଣ ଜାଣିପାରିବେ ତାହେଲେ ତ ନିରାକରଣ କରିବେ, ଆମର କ୍ଷତି ହେବ। ତେଣୁ ସେ ଭ୍ରମରେ ଥାଆନ୍ତୁ ଆଉ ଘୁରି ଘୁରିକିରି ଏକ୍ସପ୍ଲାନେସନ୍ ଦେଉଥାନ୍ତୁ। ନିର୍ବାଚନ ସରିଲା ପରେ ନିଜ ଦଳକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆଉ SIR ଫେସିଆର୍ ନୁହଁ। ତାଙ୍କ ଦଳର ବି ଯେଉଁମାନେ ଅଛନ୍ତି, ବହୁତ ଜଣଙ୍କ ସାଙ୍ଗେ ମୁଁ ସମ୍ପର୍କରେ ଅଛି, ସେମାନେ ମଧ୍ୟ ଦିଦିର ନେତୃତ୍ୱକୁ ଚାହୁଁନାହାନ୍ତି, କେବଳ ବାଧ୍ୟବାଧକତାରେ ଥିଲେ।
ଏବେ ଦେଖନ୍ତୁ ସେ ଦଳ କେତେ ଦିନ ତିଷ୍ଠିକିରି ରହିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ
ନାଇଁ, ଦେଖନ୍ତୁ, ବେଙ୍ଗଲ ସାଙ୍ଗରେ ବହୁତ ବଡ଼ ସମସ୍ୟା ନାହିଁ, ଯେଉଁ ସମସ୍ୟା ଆମର ଆନ୍ଧ୍ରପ୍ରଦେଶ ସାଙ୍ଗରେ ଅଛି। ଏପଟେ ଝାଡ଼ଖଣ୍ଡ, ଏପଟେ ବେଙ୍ଗଲ, ଏପଟେ ଛତିଶଗଡ଼। ଛତିଶଗଡ଼କୁ ନେଇକରି ଜଳ ସମସ୍ୟା ଅଛି, କିନ୍ତୁ ଜମି ସମସ୍ୟା ଏମିତି ଗୁରୁତର ସମସ୍ୟା ନୁହଁ। କଥାବାର୍ତ୍ତା ଚାଲିଛି ଏବଂ ବେଙ୍ଗଲ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଏଇ ଏବେ ଡବଲ ଇଞ୍ଜିନ୍ ସରକାରର ବିଷୟ ନୁହଁ। ଡବଲ ଇଞ୍ଜିନ୍ ହଉ, ସିଙ୍ଗିଲ୍ ଇଞ୍ଜିନ୍ ହଉ, କୌଣସି ସମସ୍ୟା ଅଛି, ଅନ୍ତରାଜ୍ୟ ସମସ୍ୟା, ତାକୁ ସମାଧାନ କରିବା ପାଇଁ ପ୍ରୟାସ ହେବା କଥା। କଥାବାର୍ତ୍ତା ଗୋଟେ ରାସ୍ତା, କୋର୍ଟ କଚେରୀ ଗୋଟେ ରାସ୍ତା। ଗଣତନ୍ତ୍ରରେ ଅତୀତରେ କୌଣସି ରାସ୍ତାକୁ ସରକାରମାନେ ଗ୍ରହଣ କଲେ ନାହିଁ, ପ୍ରୟାସ କଲେ ନାହିଁ, ଯାହାଫଳରେ ସମସ୍ୟା ବଡ଼ ହେଇଗଲା। ଗୋଟେ ଛୋଟ ବେମାରୀ ବି ଯଦି ଆପଣ ଠିକ୍ ସମୟରେ ତାର ଚିକିତ୍ସା ନ କରିବେ, ତାହେଲେ ଘାଟା ବଡ଼ ହେଇଯିବ। ଓଡ଼ିଶାରେ ମଧ୍ୟ ଠିକ୍ ସେଇ ଅବସ୍ଥା ଯେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ନ କରିବା ଫଳରେ ଘା ବଡ଼ ହେଇଯାଇଛି। ଆଉ ଜଳ ବିବାଦକୁ ନେଇକରି ମୁଁ ଆଶାବାଦୀ ଅଛି ଯେ ଛତିଶଗଡ଼ ସାଙ୍ଗରେ ଆମର ଯେଉଁ ବିବାଦ, ସେ ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଆକୁ ମିଳିତ ଭାବରେ ଜଳ ନିଷ୍କାସନ ଏବଂ ଜଳ ଆବଣ୍ଟନ ଆମେ ମିଳିତ ଭାବରେ କରିବାର ପ୍ରୟାସ କରିବୁ। ରହିଲା ଜମିକୁ ନେଇକରି ବେଙ୍ଗଲରେ ବାଲେଶ୍ୱର ପଟରେ ଯେଉଁ ଛୋଟ ବଡ଼ ସମସ୍ୟା ଅଛି, କିଛି କିଛି ସମୟରେ ସେ ସମସ୍ୟା ଆସୁଛି, ପୁଣି ସମାପ୍ତ ହେଇଯାଉଛି। ଲୋକେ ବହୁତ ସମୟରେ ବେଙ୍ଗଲରୁ ଯେଉଁ ଅଧିକାରୀମାନେ ଆସୁଛନ୍ତି ବିଭିନ୍ନ ସରକାରୀ କାମର ବାହାନାରେ ଆମର ଅଞ୍ଚଳ ଭାବିକରି ଆମର ଅଞ୍ଚଳର ଏପଟ ଥିବା ଆମ ଲୋକ, ଓଡ଼ିଆ ଲୋକ, ସେମାନଙ୍କୁ ତଡ଼ିକିରି ବାହାର ମଧ୍ୟ କରୁଛନ୍ତି। ସେମାନଙ୍କର ମଧ୍ୟ ସହଭାଗିତା ଅଛି। ତେଣୁ ବେଙ୍ଗଲ ସାଙ୍ଗରେ ଏବଂ ଛତିଶଗଡ଼ ସାଙ୍ଗରେ ଏବଂ ଝାଡ଼ଖଣ୍ଡ ସାଙ୍ଗରେ ଜମି ସମସ୍ୟା ବହୁତ ବଡ଼ ସମସ୍ୟା ନୁହଁ, ତାହା ସମାହିତ ହେଇଯିବ। ଜଳ ସମସ୍ୟା ଯେଉଁଟା ଉଗ୍ର ରୂପ ଧାରଣ କରିଛି ଛତିଶଗଡ଼ ସାଙ୍ଗରେ, ତାକୁ ମଧ୍ୟ ସମାଧାନ କରିବା ପାଇଁ ଟ୍ରିବ୍ୟୁନାଲରେ ଆମେ ଗତିକୁ ବଢ଼େଇଛୁ ଏବଂ ସମ୍ଭବତଃ ଟ୍ରିବ୍ୟୁନାଲ ମଧ୍ୟ ତାର କାର୍ଯ୍ୟକାଳ ଭିତରେ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ ଦେବ। ନାଇଁ, ଆଞ୍ଚଳିକ ଦଳର ପତନ ଆପଣଙ୍କୁ ଦିଶୁଛି? ମୋତେ ଆଞ୍ଚଳିକ ଦଳର ପତନ ଦିଶୁନାହିଁ। ମୋତେ ଦିଶୁଛି ଯେ ପରିବାରବାଦର ସମାପ୍ତି ହେଉଛି। ଏଠି ଲମ୍ବା ସମୟ ପର୍ଯ୍ୟନ୍ତ MGR ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଲେ। MGRଙ୍କ ପରେ ତାଙ୍କର ଯିଏ ମୁଖ୍ୟ ସମର୍ଥକ ଥିଲେ ଜୟଲଳିତା, ସେ ମୁଖ୍ୟମନ୍ତ୍ରୀ ହେଲେ। ଅପରପକ୍ଷରେ DMK Karunanidhi ମୁଖ୍ୟମନ୍ତ୍ରୀ ହେଲେ, ତାପରେ ପୁଅ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ହେଲେ। ଏବେ କ'ଣ ହେଲା? ଏବେ ଥାଲାପତି ବିଜୟ ଜଣେ ଫିଲ୍ମ କଳାକାର, ବୟସ ବହୁତ କମ୍, ଛୋଟ ଗୋଟେ ପାର୍ଟି ଗଠନ କଲେ ଏବଂ ସେ ପାର୍ଟି ଗଠନର ପ୍ରଥମ ପ୍ରୟାସରେ ସେ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାର ଟିକେ ଦୂରରେ ଅଛନ୍ତି, ହୁଏତ ତାଙ୍କର ସରକାର ହେଇଯିବ। ତେଣୁ ଏଇଟା କ'ଣ? ଏଇଟା ପରିବାରବାଦ ବିରୁଦ୍ଧରେ ଭୋଟ। ବେଙ୍ଗଲରେ ଦିଦି ମଧ୍ୟ ଉତ୍ତରାଧିକାରୀ ପୁତୁରାକୁ ରେଡ଼ି କରି ସାରିଥିଲେ। ହୁଏତ ଏଥର ସରକାର ହେଲା ପରେ ହେଇଥାନ୍ତା 5 ବର୍ଷ, ଦିଦି ଅଧାରୁ ଓହରିଥାନ୍ତେ, ପୁତୁରାକୁ ମୁଖ୍ୟମନ୍ତ୍ରୀ କରିଥାନ୍ତେ। ଭୋଟ ପରିବାରବାଦ ବିରୁଦ୍ଧରେ। କଂଗ୍ରେସରେ କ'ଣ ଅଛି? ପରିବାରବାଦ ବିରୁଦ୍ଧରେ। ଆସାମରେ ଭାବୁଥିଲେ ଜିତିବେ ବୋଲିକିରି, ଆସାମରେ ମଧ୍ୟ ହାରିଲେ, ଆଉ କେବେ ଜିତିବେନି ଆସାମରେ। ବେଙ୍ଗଲରେ ସଫା ହେଇଗଲେ। ତେଣୁ ଧୀରେ ଧୀରେ ମୋତେ ଲାଗୁଛି ଗଣତନ୍ତ୍ର ରୁଦ୍ଧିମନ୍ତ ହେଉଛି, ପରିବାରବାଦ ସମାପ୍ତ ହେଉଛି। ଭାରତୀୟ ଜନତା ପାର୍ଟି ସେ କ୍ରମରେ ଏଠି କିଏ ପ୍ରଧାନମନ୍ତ୍ରୀ ହେବ କେବେ ଭାବିଥିଲୁ ଆମେ? ଜଣେ ସାଧାରଣ ବ୍ୟକ୍ତି ଆସିକରି ଏ ଦେଶର ପ୍ରଧାନମନ୍ତ୍ରୀ ହେବ? ଏଠି ଓଡ଼ିଶାରେ ମୋହନ ମାଝୀ ଯେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ, ସରପଞ୍ଚ ଥିଲେ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ପରିବାରବାଦର ରାଜନୀତିରେ ସ୍ଥାନ ନାହିଁ। ଯେଉଁ ଯେଉଁ ଜାଗାରେ ପରିବାରବାଦ ଅଛି ରାଜନୀତି, ସେଟା ମଧ୍ୟ ସମାପ୍ତ ହେବ। ଏଇ ନିର୍ବାଚନ ତାର ଗୋଟେ ସଂକେତ ଦେଉଛି।